ଯୋଉ କାନ୍ଦିବାର ଶବ୍ଦ ଏଇଠି ଶୁଭୁଛି?
ହଁ, ଏଇ ରୋଡ ଉପରେ କରୁଛି। ଏଇଠି ପୂଜା ହେଇଥିଲା ତାକୁ।
ଏଠୁ କେତେ ବାଟ ପର୍ଯ୍ୟନ୍ତ ଶୁଭୁଛି ଏଇଟା?
ଲାଇଟ୍ ଦିଅ, ଲାଇଟ୍ ପକେଇଲ।
ଦେଖାଯାଉଛି।
ଗଛ ଆଡେ ଗଲା, ଗଛ ଆଡେ ଗଲା। ନାଇଁ, ଯିବାନି ସିଆଡେ।
ଏଁ? ନା, କିଛି ନାହିଁ, ଦେଖିବା ଆକ୍ଚୁଆଲି ୟାର ଭିତରେ କ'ଣ ସତଟା କ'ଣ ଜାଣି। ନମସ୍କାର, ଜୟ ଜଗନ୍ନାଥ। ଆମେ ଆମର ଘୋଷ୍ଟ ହଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲା
ତାଳବଣି।
ତାଳବଣିଆ କେନାଲ ରୋଡ଼ରେ। ସେଠି ଆମେ ଶୁଣିବାକୁ ପାଉଛୁ ଗୋଟେ କେନାଲ ରୋଡ଼ରେ ଗୋଟେ ବରଗଛ ଅଛି। ସେ ବରଗଛ ପାଖରେ ଜଣେ ଗର୍ଭବତୀ ମା ସୁଇସାଇଡ଼ କରିଥିଲେ। ତାଙ୍କର ଗୋଟେ କାନ୍ଦ ଶବ୍ଦ ଏଠି ଶୁଭୁଛି, ମାନେ ଗାଁର ପାଖ ଲୋକ ଶୁଣୁଛନ୍ତି ଯେ ଏଠି କାନ୍ଦୁଛି ଗୋଟେ ଛୋଟ ଛୁଆଟେ। ସେଠି ଯୋଉ ଗର୍ଭବତୀ ମହିଳା ସୁଇସାଇଡ଼ କରିଥିଲେ, ତାଙ୍କ ଛୁଆକୁ ସିଏ ତାଙ୍କର କହନ୍ତି ଯେ ତେଲ ହଳଦୀ ତେଲ
ଛୁଆକୁ ସେଠି ବରଗଛ ମୂଳେ ପୋତି ଦେଇଥିଲେ।
ହଁ।
ଛୁଆକୁ, ସେଇ ଛୁଆକୁ ବରଗଛ ମୂଳରେ ପୋତି ଦେଇଥିଲେ।
ଦେଇଥିଲେ।
ହଁ, ଆଉ ତାଙ୍କ ମାଆକୁ ମଶାଣିରେ ପୋତି ଦେଇଥିଲେ। ଛୁଆଟା ଏଠି ଆଣିକି ପୋତିଥିଲେ। ତାଙ୍କ ମା ମଶାଣିରୁ ଉଠିକି ଆସିକି ଛୁଆକୁ ଏଠି ହଳଦୀ ଲଗେଇବାର ଲୋକ ଦେଖିଛନ୍ତି। ଛୁଆ କାନ୍ଦୁଛି। ଏପଟେ ଯେତେବେଳେ ଯାଉଛି ଗାଡ଼ି ଫାଡ଼ି, ଗାଡ଼ି ଛାଡ଼ି ଦଉନି ତା ମା। ତା ମା ରୋଡ଼ ଉପରେ, ସ୍ୱତନ୍ତ୍ର ରୋଡ଼ ଉପରେ ବସିକି ମା ତା ଛୁଆକୁ ହଳଦୀ ତେଲ ଲଗେଇ ଦଉଥିବ।
ଏଠୁ କେତେ ବାଟ ସେଇ ଯୋଉ ଲୋକେସନଟା ଏଠୁ କେତେ ବାଟ ହବ?
ଥରେ ଗାଡ଼ି ଟ୍ରକ୍ ଆସୁଥିଲା, ଟ୍ରକ୍ ଡ୍ରାଇଭର ସେମିତି ଠିଆ କଲା ସକାଳ ପର୍ଯ୍ୟନ୍ତ। ସେ ଟୋଟାଲ ସେଇ ଯୋଉ ସ୍ପଟ ଯୋଉଠି ବରଗଛ ପାଖରେ।
କୋଉଠି ସେଇ କେନାଲ ରୋଡ? ଏଇ ସ୍ପଟ ଏଠୁ କେତେ ବାଟ ହବ?
ସେ ବରଗଛ ମୂଳରେ କିନି ସେ ଛୋଟ ଛୁଆଟାକୁ ସେ ପୋତି ଦେଇଥିଲେ।
ସ୍ପଟ ଏଠୁ କେତେ ବାଟ ହବ?
ଏଇଠୁ ହାଫ କିଲୋମିଟର ଭଳିଆ ହବ, ହାଫ କିଲୋମିଟର ଭଳିଆ ହବ। ଛୁଆକୁ ସେଠି ପୋତି ଦେଇଥିଲେ ଗାଁ ବାସୀ ଲୋକ ସବୁ ଆସିକି। ତ ଯେତେବେଳେ କାନ୍ଦ ଶବ୍ଦ ଶୁଭୁଛି, ହଳଦୀ ତେଲ ଲଗେଇଲା ହଁ, ଯାଇପାରିବା ଆମେ, କିଛି ଅସୁବିଧା ନାହିଁ।
ଆମେ ସେଇ ସ୍ପଟ ପାଖକୁ ଯାଇପାରିବା?
ଆମେ ଯିବା ଭାରି, ଯାଇପାରିବା ଆମେ।
ଆମେ ଯାଇ ସେଠି ଭିଜିଟ କରିବା।
ଭିଜିଟ କରିବା।
ଭିଜିଟ।
ଆମେ କାନ୍ଦ ଶବ୍ଦ ବି ଶୁଣିପାରିବା, କାନ୍ଦୁଥିବ ସିଏ। ଠିକ 12ଟା 12:30 ରାତିରେ ସେ କାନ୍ଦ ଶବ୍ଦ ଶୁଭୁଛି, ହଳଦୀ ତେଲ ଲଗଉଥିବ।
ଯିବା।
ବର୍ତ୍ତମାନ ତ ହେଇଗଲା 12:30।
ବର୍ତ୍ତମାନ ଟାଇମ୍ ହେଇଗଲାଣି। ସେ ଆମେ କିଛି ସମୟ ରହିଲା ପରେ ଆମେ ଶୁଣିପାରିବା। ସେଠି ଗଲେ ଦେଖିପାରିବାନି। ଆମେ କିଛି ପୂର୍ବରୁ ରହିକି ସେଇ ଶବ୍ଦଟା ଶୁଣିପାରିବା।
ସେମିତି ଦେଖାଯାଉଛି କିଛି ଯେ ଏଇ ଲୋକ ଦେଖୁଛନ୍ତି ବୁଲିବାର କି?
ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି। କାନ୍ଦିବା ଶବ୍ଦ ଶୁଣୁଛନ୍ତି, ତେଲ ହଳଦୀ ଯେତେବେଳେ ଲଗାଉଥିବ, ତା ଛୁଆକୁ ଖେଳଉଥିବ, ସେ ଶୁଣୁଛନ୍ତି, ଲୋକ ଦେଖିପାରୁଛନ୍ତି।
କାନ୍ଦ ଶବ୍ଦ ପୁରା ଶୁଣାଯାଉଛି?
ହଁ, ଶୁଣାଯାଉଛି।
ଏବେ ଯିବା, ଦେଖିବା ସେଇ ଜାଗା ଲୋକେସନ ଯିବା, ଚାଲ।
ଚାଲ ଯିବା।
ଯିବା।
କେହି ବି ଏଇଠୁ ହାଫ କିଲୋମିଟର ହବ।
ଏଠୁ କେତେ ବାଟ?
କେହି ବି ଭୟ କରିବେନି, ଆମେ ଯେହେତୁ କାର ଭିତରେ ଅଛେ।
ନା, ଜାଗାଟା ବହୁତ ଭୟ ଭୟ ଲାଗୁଛି ମାନେ।
ଭୟଙ୍କର ଜାଗା, ଭୟଙ୍କର ଜାଗା। ଆମେ ଦୂରରୁ ରହିକି ଭିଡ଼ିଓ କରିବାକୁ ପଡ଼ିବ। ଆମେ ସେଇ ସ୍ପଟକୁ ଯିବା, କିନ୍ତୁ ଗାଡ଼ି ଲାଇଟ୍ ପକେଇକି ଗଲା ପରେ ଆମେ ଯାଇପାରିବା। ସେଠି ନେଇକି ଯାଇପାରିବାନି। ଦେଖିପାରିବା ଯେ ଏଠି କେମିତି ତେଲ ହଳଦୀ ତା ଛୁଆକୁ ଲଗାଉଥିବ, ଆମେ ଦେଖିପାରିବା।
ସେମିତି ଦେଖି ହବ, ସବୁବେଳେ ଲଗାଉଛି?
ପ୍ରାୟ ସେ 12ଟା 12ଟା 12:30 ହେଲେ ସେ ଆସୁଛି, ତା ଟାଇମ୍ ସେଇଟା ତା ଛୁଆକୁ ଲଗେଇବା।
ପ୍ରାୟ ଟାଇମ୍।
କିନ୍ତୁ ଭୟ କରିବନି କେହି, ଗାଡ଼ି ଭିତରେ ରହିକି।
ଶୁଣିକି ଆମର ଲୋମ ଟାଙ୍କୁରି ଗଲାଣି ଏଇ କଥା।
ଲୋକ ତ ଦେଖିକି ଝାଡ଼ା ବାନ୍ତି ହେଇଯାଉଛନ୍ତି, କେହି ଡରିବନି ଦେଖିକି।
ଆଗରୁ ଗୋଟେ ପୋଲ ବ୍ରିଜ ଦେଖାଯାଉଛି।
ହଁ, ବ୍ରିଜ ଦେଖିବୁ ବଡ଼।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରିସ୍କ ନେଇକି ଆମେ ଗୋଟେ ଆସିଛୁ ଗୋଟେ ଜାଗାକୁ। ମାନେ ଆମକୁ ବି ଏଠି ଡର ଲାଗୁଛି, କିନ୍ତୁ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ, ଆପଣଙ୍କୁ ଏ ଭୂତ ଦେଖିବା ପାଇଁ। ଦେଖାଯାଉ କ'ଣ ହଉଛି, ଆଗକୁ ତ ଯାଉଛୁ। ଗୋଟେ ସତ୍ୟତାର ଅଛି ଆଉ କ'ଣ ଅଛି, ଆମେ ଗଲା ପରେ ସେଠି ଜଣା ପଡ଼ିବ କ'ଣ ହେଇଛି। ଏ ଯୋଉ ପଥର ଗାଡି କହୁଥିଲ, ଡ୍ରାଇଭର ଜଗିଥିଲା, କୋଉଠି ଜଗିଥିଲା? ସେ ସ୍ପଟ ଟା କୋଉଠି?
ସେଇଠୁ ସେଇ ପାଖରେ ସେଇ ଆସୁଥିଲା। ସେ ରୋଡ ଉପରେ ତା ଛୁଆକୁ ତେଲ ହଳଦୀ ଲଗାଉଥିଲା।
ମାନେ ସେଇ ଡ୍ରାଇଭର ଗାଡି ଆଉ ଛାଡ଼ିଲାନି?
ନା, ଛାଡ଼ିଲାନି। ସେ ଗାଡ଼ି ଭିତରକୁ ତ ଆସିପାରିବନି। ସେ ଗାଡ଼ି ଡ୍ରାଇଭର ଡୋର ବନ୍ଦ କରିକି ସକାଳୁ ଯାଇକି, ସକାଳୁ ତାକୁ 3ଟା ରାତିରେ ଚାଲିଲା। ତ ଆମ ଗାଡ଼ି ବି ଷ୍ଟାର୍ଟ ନ ହେଇପାରେ।
ସେ ଯୋଉ ଗର୍ଭବତୀ ମା କଣ ସୁଇସାଇଡ କରୁଥିଲା ନା କଣ?
ଯଦି ବି ପାଖକୁ ଆସିବ, ଆମ ଗାଡ଼ି ଷ୍ଟାର୍ଟ ନେଇ କାଚ ଫାଚ ଦେଇକି ସବୁ
ସିଏ ଏଇଠି କଣ ଏଇଠି ସୁଇସାଇଡ କରୁଥିଲା ନା ଏଇଟା ପୁଅଟା କଣ
ସୁଇସାଇଡ।
ଛୁଆଟାକୁ।
ମାନେ ଏଇ ଯୋଉ ଆଗରେ ଯୋଉ ବରଗଛଟା ଦେଖାଯାଉଛି, ସେଇ ବରଗଛଟା କି? ଆଁ?
ଏଇଠି ବି ଲୋକ ଦିନ ବେଳା ଆସିବାକୁ ବି ଭୟ କରନ୍ତି।
ବର୍ତ୍ତମାନ ଆମେ ପାଖାପାଖି ହେଇଗଲେଣି, ଲୋକେସନ ପାଖାପାଖି ବର୍ତ୍ତମାନ।
ଏବେ ପାଖରେ ଦେଖାଯାଉଛି ଆଉ।
ଏଇ ଯୋଉ କହୁଥିଲେ ଛୁଆଟା ଯୋଉ ପୋତା ହେଇଥିଲା।
ଚାଲନ୍ତୁ, ସେ ସ୍ପଟଟା ଦେଖିବା ଯୋଉଠି ପୋତିଥିଲେ। ସେ ଜାଗାଟା ବର୍ତ୍ତମାନ ଆମେ ଦେଖିବା, ଚାଲ ଦେଖିବା। କେହି ଡରିବନି ଭାଇ।
ନା, ଡର ଲାଗୁଛି ଟିକେ ଟିକେ।
ଡର ତ ଲାଗିବ, କେହି ଡରିବନି କିନ୍ତୁ ଚାଲ।
ଆକ୍ଚୁଆଲି ମତେ ବହୁତ ଭଲ ଲାଗୁଛି, କିଛି କହିବନି, ମାନେ ଲୋକେସନଟା ସେଭଳିଆ ହେଇଛି, ଡର ଲାଗୁଛି ପୁରା।
କିଛି କରିବନି।
ହଁ।
କିଛି କରିବନି, ଆମେ ଚାଲ।
କି ଭୟଙ୍କର ଜାଗା ଇଏ ନା।
ବର୍ତ୍ତମାନ ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି।
ଭାଇ, ମୁଁ ଟିକେ ଦେଖୁଛି କୁଆଡ଼େ କଣ ଅଛି, ମତେ ସଡନ୍ ବାହାରି ପଡ଼ିବ ଯଦି।
ଗାଡ଼ିଟା ଦେଖୁନ, ସେ ଗଛ ଦେଖ, ଗଛ ଟିକେ।
ସେଇ ଯୋଉ ଗଛ ତ, ସେଇ ଗଛ ପାଖକୁ ଯିବା ବର୍ତ୍ତମାନ।
ନାଇଁ, ଯିବାନି ସିଆଡ଼େ।
ଆଁ? ନା, କିଛି ନାହିଁ, ଦେଖିବା। ଆକ୍ଚୁଆଲି ୟାର ଭିତରେ କ'ଣ ସତଟା କ'ଣ ଜାଣିବା। ଆସ, ଏପଟକୁ ଆସ। ପୁରା ପାଣି ଯାଉଛି କେନାଲ। ଏଇ ଯୋଉ
ଲୋକ, ଏଇଟା ରୋଡ ହେଇନଥିଲା, ଲୋକ ବି ସେତେବେଳେ ଯିବା ଆସିବା କରୁନଥିଲେ।
ସେଠି କ୍ୟାମେରା ପକେଇଛି, ସେପଟେ କ'ଣ ଦେଖାଯାଉଛି? ସେଠି ପକେଇଲୁ କ୍ୟାମେରା।
ଘର ଅଛି ଏପଟେ।
ଆଁ?
ଏପଟକୁ ପକା। ଏବେ ଘର ଅଛି, ଲାଇଟ୍ ଅଛି।
କେମିତି ଲାଇଟ୍ ପଡେ?
ଠିକ ଅଛି ନା?
ଠିକ ଅଛି, ଠିକ ଅଛି। ସୁଇସାଇଡ୍ କୋଉଠି କରିଥିଲେ ଯୋଉ ସେଇ ଲେଡିଜ୍ ଜଣ ସୁଇସାଇଡ୍ କୋଉଠି କରିଥିଲେ?
ସୁଇସାଇଡ୍ ସେ କଣ କରିବ? ସେ ତ ଗର୍ଭ ଅବସ୍ଥାରେ ତାଙ୍କ ଛୁଆ ପେଟ ଭିତରେ ମରିଯାଇଥିଲା।
କଣ ଶଣ ଶଣ ଶୁଭୁଛି?
ସାଉଣ୍ଡ ହଉଛି।
ସାଉଣ୍ଡ କଣ କରୁଛି?
ସାଉଣ୍ଡ ହଉଛି ୟାର ଭିତରେ।
ଏଇ ଜାଗା।
ସେଇ ଜାଗା କଣ?
ଏଇ ଜାଗାରେ ଦେଖିଲେ ପଡ଼ିବ।
ଏଇପଟେ ଏଠି ମାନେ ଯୋଉ କାନ୍ଦିବାର ଶବ୍ଦ ଏଇଠି ଶୁଭୁଛି।
ହଁ, ଏଇ ରୋଡ ଉପରେ କରୁଛି। ଏଇଠି ପୋତା ହେଇଥିଲା ତାକୁ।
ଏଠୁ କେତେ ବାଟ ପର୍ଯ୍ୟନ୍ତ ଶୁଭୁଛି ସେଇଟା?
ଏଠୁ 1 କିଲୋମିଟର ପରେ ଶୁଭୁଛି।
ଓହୋ।
ଲୋକ ତ ଏପଟେ ଏପଟେ ଯିବା ଆସିବା କରୁଛନ୍ତି, ପୁରା ଭୟଭୀତ ହେଇଯାଉଛନ୍ତି ଆଗରୁ।
ମାନେ ଏଠି ଆଗରୁ ସୁଇସାଇଡ୍ ଏଟା କରନ୍ତି କି ଏଇ ବରଗଛ?
ହଁ, ସୁଇସାଇଡ୍ ଜଣେ ଜଣେ କରୁଛନ୍ତି।
ଏଇ ବରଗଛରେ?
ହୁଁ, ବରଗଛ କରୁଛନ୍ତି। ତାପରେ ସେଟା ରୋଡ ଏଇଟା ହେଇନଥିଲା।
ସୁଇସାଇଡ୍ ରୋଡ।
ସେଥିପାଇଁ ଏଇଟା କରୁଥିଲେ। ଏବେ ଯିବା ଆସିବା କରୁଛନ୍ତି, ଲୋକ ଦେଖୁଛନ୍ତି।
ଯିବା ଆସିବା ବାଟ ନାଇଁ?
ହୁଁ। ଏଇ ବର ଗଛରେ ହେଇଥିଲା।
ଆଗ ଗୋଟେ ବଡ ଗଛଟେ ଦେଖାଯାଉଛି ସେଠି, ସେଟା କୋଉ ଗଛ ସେଟା?
ଏଠୁ ସେ ଯିବ ସେଠୁ ସେପଟେ, ଏପଟୁ ସେପଟୁ ଆସୁଛି ସିଏ।
ଏଇ ପାଖାପାଖି ସେ ରହୁଛି ଆଉ।
ଗାଁଟା ହଉଛି ସେଇପଟେ ଅଛି।
ହଁ।
ପାଖାପାଖି ସେ ରହୁଛି ନାଇଁ?
ସେପଟେ ମଶାନଟା।
ବର୍ତ୍ତମାନ ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ ଯୋଉ ଜାଗାରେ ଭୂତ ବୁଲୁଛି ଆଉ କାନ୍ଦିବାର ଶବ୍ଦ ଶୁଣା ଯାଉଛି। ଆପଣମାନଙ୍କ ପାଇଁ ରିସ୍କ ନେଇକି, ବର୍ତ୍ତମାନ ବହୁତ ରିସ୍କ ନେଇକି ଆସିଛୁ ଏଇ ଜାଗାକୁ। ଏ ସ୍ପଟ ବହୁତ ଭୟଙ୍କର।
ଆମେ ଜାଣିନୁ ଆମ ସହ କଣ ହେଇପାରେ, ଆମ ସହ କିଛି ହେଇପାରେ।
ଆମ ସହ ବି କିଛି ହେଇପାରେ। ଫାଇନାଲି ଏଠି ମାନେ ଡରିକି କେହି ବି ଆସନ୍ତିନି। ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ବର୍ତ୍ତମାନ କେହି କୁଆଡ଼େ ବି ନାହାନ୍ତି।
ଟାଇମ୍ ବର୍ତ୍ତମାନ ଦେଖନ୍ତୁ।
ଟାଇମ୍ ବର୍ତ୍ତମାନ 12ଟା ହେଲାଣି, 12ଟା।
ହେଇଗଲାଣି, ଆସିବା।
ଏଠି କଣ ଦେଖାଯାଉଛି କି? ହଁ, ଏଇ ଦେଖିଲୁ, ଦେଖିଲୁ। ହଁ।
ସେଇଠି ଜାଣୁଛି ମାନେ ସେଇଟା କଣଟା?
କୋଉଟା?
ସେଇଟା।
ଏଠି କଣ ଦେଖାଯାଉଛି ବା?
ବୁଲିକି ଆଇଲା ଏପଟୁ, ଏପଟୁ ବୁଲିଲା କଣ?
କୋଉ ପଟୁ?
ବାଁକୁ, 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 ଆସ୍ତେ ଆସ୍ତେ ବୁଲିଲା।
ସେଇଟା କିଏ ଗୋଟେ ଯାଉଛି ବୋଧେ ଆଗରେ। ହେଁ।
ସେ ଆସୁଛି ତା ଛୁଆକୁ ଏଇଠି ବି ବେଶୀ ସମୟ ଆମେ ରହିପାରିବାନି।
ଗଲା ଭଳିଆ ଦେଖାଯାଉଛି। ହେଁ।
ଟିକେ ଅଳ୍ପ ସମୟ ରହି, ତା ଟାଇମ୍ ହେଇଗଲାଣି।
ର ର, ସେଠି କଣ ଦେଖାଯାଉଛି, ଛିଡା ହେଇଛି, ଦେଖିପାରୁଛୁ?
ଦି ଦି ଦି, ଲାଇଟ୍ ଦି, ଲାଇଟ୍ ପକେଇଲ।
ଦେଖାଯାଉଛି।
ଗଛ ଆଡ଼େ ଗଲା, ଗଛ ଆଡ଼େ ଗଲା।
ଗାଡ଼ି, ଗାଡ଼ି।
ଏ ମାରିଦବ।
ଗାଡ଼ି।
ନାଇଁ, ଗାଡ଼ି। ଏ ଲାଇଟ୍ ପକେଇଲ, ମଞ୍ଜି ଆଇଲ, ମଞ୍ଜି ଆସ, ମଞ୍ଜି ଆସ, ଦେଖିଆ ପାଖ ଆସ, ପାଖ ବାଳ ଭୂତ ଆସ। ଲାଇଟ୍ ଦେଖି ଦେଖି ଦେଖି, ଲାଇଟ୍ ପକା।
ସେ ତେଲ ଲଗାଉଛି।
ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକେଇଲ।
ଭାଇ, ସେ ତେଲ ଲଗାଉଛି ଏଠି ବସିକି। ଭାଇ, ତେଲ ହଳଦୀ ଲଗାଉଛି ତା ଛୁଆକୁ ବସିକି ସେଇଠି, ଦେଖନ୍ତୁ।
ଏଇ।
ପାଖକୁ ଯାଉନି, ପାଖକୁ ଯାଉନି, ଯାଉନି, ପାଖକୁ ଯାଉନି, ପାଖକୁ ଯାଉନି।
ନାଇଁ, ଏଠି ପଳେଇ ପଳେଇ ଯିବା।
ପଳେଇବା, ପଳେଇବା। ଆମେ ବି ବେଶୀ ସମୟ ରହିପାରିବାନି। ବେଶୀ ସମୟ ରହି ହବନି।
ଏ ଦେଖ ଭାଇ, ଦେଖ, ଏ କଣ ଭାଇ?
ଏ ପଳେଇ ଯା, ପଳେଇ ଯା ଏଠୁ।
ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ଭୂତ ଦେଖିପାରୁଛନ୍ତି ପୁରା ସାମ୍ନାରେ, ଆମ ସାମ୍ନାରେ ବର୍ତ୍ତମାନ।
ଏ ମଞ୍ଜେଇ ମାରିଦବ, ମଞ୍ଜେଇ ପଳେଆ।
ତା ଛୁଆକୁ ବର୍ତ୍ତମାନ ଦେଖନ୍ତୁ, ତେଲ ହଳଦୀ ଲଗେଇ ଦଉଛି। ମାନେ ଆମେ ବିଶ୍ୱାସ କରିପାରୁନଥିଲୁ ଯେ ଏଠି ଭୂତ ରହୁଛି। ଆଜି ଆମେ ଆଖିରେ ଦେଖୁଛୁ ଆଉ।
ଏ ଆସ ଆସ, ପଳେଆ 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 ଏ।
ଚାଲ ଭାଇ, ଚାଲ ଯିବା ହେରି। ଚାଲ ପଳେଇବା ଏଠୁ।
ଫାଇନାଲି ଆମେ ଆଜି ଏଇ ଭୂତ ଏଠି ଦେଖିଲୁ ଆଉ ଆପଣମାନଙ୍କୁ ବି ଦେଖିପାରିଲେ ଆପଣ ଭିଜୁଆଲରେ ଭୂତ ଏଠି ଥିଲା। ବର୍ତ୍ତମାନ ଆମକୁ ବହୁତ ଡର ଲାଗିଲାଣି।
ଆମେ ସେ କିଛି ବି ହେଇପାରେ।
ଆମ ସହ କିଛି ବି ଏଇଠି ଘଟିପାରେ। ଆମେ ବର୍ତ୍ତମାନ ଏଠୁ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଗାଡ଼ି ଏଠି ବୁଲେଇବା ପାଇଁ ଜାଗା ନାହିଁ। ଆମେ ଏଠି ଧୀରେ ଧୀରେ ପଛୁଆ ପଛୁଆ ବର୍ତ୍ତମାନ ଏଠୁ ହାଫ କିଲୋମିଟର ଆମେ ପଛକୁ ଯିବାକୁ ପଡିବ।
ବୁଲିବାକୁ ଜାଗା ଥିଲା, ଆମେ ଯାଇପାରୁନି।
ଲାଇଟ୍ ପକେଇଲ, ଲାଇଟ୍ ପକେଇଲ।
କରି ଗାଡ଼ି। ବର୍ତ୍ତମାନ ଆମେ ଦେଖିବା ଭୂତ ଅଛି ନା ନାହିଁ। ଭୂତ ବର୍ତ୍ତମାନ ଆମେ ଦେଖୁ ଏଠି ଧୀରେ ଧୀରେ ଯାଉଛି। ଦେଖନ୍ତୁ, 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 ଧୀରେ ଧୀରେ ଭିତରକୁ ଯାଉଛି। ଦେଖନ୍ତୁ, ଦେଖନ୍ତୁ।
କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ଆଁ?
କୁଆ ଗଲା, ଗଲା କୁଆଡ଼େ?
ଏଠି ଥିଲା।
ନା ଭାଇ, ଗଲା ବାହାରେ।
ସିଏ ସିଆଡ଼େ ଯାଆନି, ଆଉ ସିଆଡ଼େ ଯାଆନି, ସିଆଡ଼େ ଯାଆନି। ଦେଖ, କାହିଁ ଭୂତ ନାହିଁ ଏଠି କୋଉଠି ଆଉ। କୁଆଡ଼େ ପଳେଇଲା ଦେଖନ୍ତୁ, ଦେଖନ୍ତୁ। ସଡନ କୁଆଡ଼େ ବି ଇଏ ଉଭାନ ହେଇଗଲା। ଏବେ ଏଇଠି ବସିଥିଲା, ଏଇଠି ଥିଲା ବର୍ତ୍ତମାନ।
କୁଆ ଗଲା ସେ ଭାଇ?
ବର୍ତ୍ତମାନ ଫାଇନାଲ ଆମେ ପଳେଇବା ଏଇଠୁ। ବର୍ତ୍ତମାନ ବହୁତ ଡର ଲାଗିଲାଣି।
କିଛି ବି ହେଇପାରେ ଆମ ଉପରେ।
କିଛି ବି ହେଇପାରେ, ଆମ ଉପରେ ରିକ୍ସ ଆସିପାରେ। ବର୍ତ୍ତମାନ ଆମେ, ଆରେ ଗାଡ଼ି ସିଆଡ଼େ ବ୍ୟାକ୍ କରି ଯିବା। ଏଇଠି ରହିହବନି ଆଉ।
ଆସ୍ତେ ଆସ୍ତେ।
ଭାଇ।
ଗାଡ଼ି ବ୍ୟାକ୍ କରିଦେ ସିଆଡ଼େ।
ଭାଇ, ଆମେ ପଳେଇବା ଏଠୁ। ମାନେ ବହୁତ ଡର ଲାଗିଲାଣି। ଭୂତ ବର୍ତ୍ତମାନ ଏଠୁ ସେପଟକୁ ବୁଲିଗଲାଣି। ସମସ୍ତେ ଗାଡ଼ିରେ ସମସ୍ତେ ବସ, ପଳେଇବା। ବହୁତ ରିକ୍ସ ଅଛି ଆମର। ବର୍ତ୍ତମାନ ଏଠୁ ବ୍ୟାକ୍ କରିକି ଗାଡ଼ି ଯାଉଛୁ।